କୁଆଡେ ଗଲେ ବିଦ୍ୟାଭରତୀ? ଆକାଶ ଖାଇଗଲା ନା ମାଟିରୁ ଉଭାନ ହୋଇଗଲେ ବିଦ୍ୟାଭରତୀ? ବିଦ୍ୟାଭରତୀଙ୍କୁ ପାଉନି ପୋଲିସ। ଆଉ 3 ଦିନ ଭିତରେ କୋର୍ଟରେ ହାଜର ନହେଲେ ଗିରଫ ହେବେ ବିଦ୍ୟାଭରତୀ। ବିଦ୍ୟାଭରତୀଙ୍କୁ ଖୋଜୁଛି ପୋଲିସ। ସୂଚନା ଅନୁଯାୟୀ ଏନ୍ବିଡବ୍ଲ୍ୟୁ ଜାରି ହେବା ପରଠାରୁ ବିଦ୍ୟାଭରତୀଙ୍କୁ ଖୋଜୁଛି ପୋଲିସ। କପ୍ତିପଦା ଗୌଡ଼ ଗାଁରେ ପୋଲିସ ଦୁଇ ଦୁଇଥର ଯାଇ ବିଦ୍ୟାଭରତୀଙ୍କୁ ଖୋଜିଛି, କିନ୍ତୁ ଏଯାଏଁ ତାଙ୍କର କିଛି ପତ୍ତା ମିଳିନଥିବା ବେଳେ ତାଙ୍କ ଘରକୁ ଯାଇଥିବା ବେଳେ ତାଙ୍କର ପତ୍ତା ପାଇନାହିଁ ପୋଲିସ। ଘରେ କେବଳ ତାଙ୍କ ବାପା ମା, ଜେଜେବାପା ଥିବାବେଳେ ବାପା ଏବଂ ମାଙ୍କୁ ପଚରାଉଚରା କରି ଫେରିଛି ପୋଲିସ। ବିଦ୍ୟାଭରତୀ ପଣ୍ଡା ଡିପିଓ ସଂଗ୍ରାମ ବେହେରାଙ୍କ ସହ ରୋଷିଆ ନାମରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। କୋର୍ଟ ଦ୍ୱାରା ଏନ୍ବିଡବ୍ଲ୍ୟୁ ଜାରି ହେବା ପରଠାରୁ ବିଦ୍ୟାଭରତୀ ଗୌଡ଼ଗାଁସ୍ଥ ବାସଭବନକୁ ଆସିଛନ୍ତି ନା ନିଜ କର୍ମସ୍ଥଳୀ ନଡପୁର ନୂଆଗାଁ କାର୍ଯ୍ୟାଳୟକୁ ଯାଇଛନ୍ତି? ଏବେ ସବୁଠାରୁ ବଡ଼ ପ୍ରଶ୍ନ, କୁଆଡ଼େ ଗଲେ ବିଦ୍ୟାଭରତୀ? ନିଜ ସ୍ୱାମୀଙ୍କ ହତ୍ୟା ମାମଲାରେ ଲୁଚି ନାହାନ୍ତି ତ ବିଦ୍ୟାଭରତୀ, ନା ଆଉ କିଛି ରହିଛି ଏହି ହତ୍ୟାକାଣ୍ଡର ରହସ୍ୟ? ଦେଖିବାକୁ ବାକି ରହିଲା କେବେ ପୋଲିସ ବିଦ୍ୟାଭରତୀକୁ ଧରୁଛି। Bureau report, Janata TV Bharat.